ନାନୀ, ରାଣୀ ମାଙ୍କର କଣ ହେଲା?
ଆଲା ଲେମ୍ବୁ ଲୁଣ ହେଲା ଦେବ ପାଣି ପାଣି ମଲୁ ନାହିଁ ଧରିକି ଘର କରିବି। ଆଲା ଚେତା କର,
ରାଣୀ,
ଚେତା ହେଲା କି ନାହିଁ ଯେ?
ରାଣୀମା, ରାଣୀମା, ତୁମେ ଟିକେ ବିଶ୍ରାମ ନେଇଯାଅ ରାଣୀମା।
ଇଏ ଦି ହାତ ବସାଇ ଦିଅଲା, ରାଣୀ ମାଙ୍କର କଣ ହେଇଯାଉଛି ଟିକେ ଠିକ ଦିଅଲା, ଗୋଡ଼ ହାତ ମଲୁ ନାହିଁ ସନ୍ତର ଖାଇଲେ।
ହେଲେ ଏ ମନ୍ଥରା ନାନୀ, ରାଣୀ ମାଙ୍କର କଣ ହେଲା?
ଆଲା ପ୍ରିୟବତା, ମୁଁ କେମିତି ଜାଣିଲି ରାଣୀ ମାଙ୍କର କଣ ହେଲା?
ଆହା, ତୁ ତ କିଛି ଜାଣିନୁ, ତୁ ସବୁ ଜାଣିଛୁ।
ଆଲା ଫୁଲି ତୁମେ ଇଚ୍ଛା କର କି କଣ ଜାଣିଛି କିଲା? କିଛି ଜାଣିନି।
ଏ ମନ୍ଥରା ନାନୀ, ରାଣୀ ମାଙ୍କର କଣ ହେଲା ମୁଁ ଟିକେ କହୁନୁ।
ଆଲା ମୁଁ କେମିତି କହିବି? ଏଇଠି ଏକଥା ରାଜା ଶୁଣିଲେ ନା ଆମ ମୁଣ୍ଡ କାଟ କରିବେ।
ଆଲୋ, ମୁଣ୍ଡ କଥା ଯାହା କରିବେ କରିବେ, ଆମର ଏକଥା ଯଦି ଜାଣିବେ ସେ ବନତକୁ ଛେଳି ଦେବାକୁ ବେଶୀ ଦେଇ।
ଆଲା ଭାସି ଯାଉଛନ୍ତି ତଳ ମାଇପରା ଧରି ଠାକରା ଗାଲାରେ ଜବାବ ଦଉଛୁ। ମୁଁ ଗୋପାର ମାଇପ ଶାଳୀ ନାଚ ଦେଖିଯିବା ଜହ୍ନ ଦେଉଳି କହିଲା ମଲୁ ନାହିଁ ଛାତରେ
ମନ୍ଥରା ନାନୀ, ଏଠିକି ଆ। ତୋ ମୁଣ୍ଡ ଛୁଉଁଛି ଲୋ ଜଗନ୍ନାଥଙ୍କ ରାଣ, କହୁନୁ ରାଣୀ ମାଙ୍କର କଣ ହେଲା?
ଆଲୋ କହିବୁନି ଟି?
ନା ନା, ତୋର ମୋର ଯୋଉ ବାବ।
ଆଲୋ ତେବେ ଶୁଣୁ। ତୋ ଧରମ କରମ ନାହିଁ। ଆଲୋ ମୁଁ ଗଲା ବେଳକୁ ବସି
ଆଲୋ ମନ୍ଥରା ନାନୀ,
ସେ ଯୋଉ ରାବଣ ଫଟୋ ଦେଖିକି ମୋର ଚିନ୍ତା ବୁଡ଼ିଗଲା।
ଏ ମା, ହଇଲୋ ମନ୍ଥରା ନାନୀ, ସେ ଚିତ୍ର ଉପରେ କାହିଁକି ଶୋଇଲେ?
ହଁ, କାହିଁକି ମୁଁ ଜାଣିଲି ଯେ
ତୁ ସବୁ ଜାଣିଛୁ।
ତୋ ଦିହ ଛୁଉଁଛି, ମୁଁ କିଛି ଜାଣିନି।
ଏ ମନ୍ଥରା ନାନୀ, କହୁନୁ କଣ ଜାଣିଛୁ, କହ ଟିକେ।
ଆଲୋ ଛନକି ତ କି ଫୁଲିକି ମୁହିଁ ସୀତା ଦେବୀଙ୍କର ରାବଣ ସହିତ ପ୍ରେମ ଖେଲା।
ଏ ମା, ସତେ ହେଇଛି ମନ୍ଥରା ନାନୀ?
ହଁ, ତାଙ୍କ କଥା ମନେ ପଡିବାରୁ ଚିତ୍ର କାଟି ପ୍ରତିମା ଉପରେ
ସତେ କିଲୋ ମନ୍ଥରା ନାନୀ? ହେଇଛି ମନ୍ଥରା ନାନୀ, ଦେଖିଲୁ ଏଠି ରାଜା ଏବେ ବିଜେ କଲେଣି, ଆମେ ଏବେ ଆସୁଛୁ।
କଣ କିଲୋ ପ୍ରିୟମ୍ବଦା? ହଁ ଯା, ବେଶୀ ସୁଲୁରୁ ସୁଲୁରୁ ହବୁନୁ ବାଟରେ। ସେ କୈଳାସ ଯାଇସିକି ବାଡି ପଡା ତ ନିଘ କରିଛି। ସେ ବୀର ମଙ୍ଗରାଜ ବାଡି ପଡା।
ଏ
ଖରା।